ଲେମ୍ବୁ କାଟ, ତାକୁ ମଞ୍ଜିଟା କାଢ଼ିକି ପକେଇ ଦିଅ।
ଇଏ ସବୁବେଳେ ସମାଜ ପାଇଁ କାମ କରିବ, କାମ କରୁଛି, ଆଗକୁ କରିବ। ଏହାର ସବୁବେଳେ
ବଡ଼ ବଡ଼ ଛେନା ସବୁ। ଏଇଟା ହେଲା ଭଦ୍ରକ। ଆପଣ ଆସିଲେ, ଏବେ ଆସିଲେ ସେ ଏଇଟା ସିଧା ପଡ଼ିବ ଆରଡ଼ି ଛକ। ଆରଡ଼ି ଛକରୁ ବାଁକୁ ଆଖଣ୍ଡଳମଣିକୁ ରାସ୍ତା। ଚାଲନ୍ତୁ ଆଗକୁ ଯିବା। ଆଉ ଆମ ଭଦ୍ରକ ଥିବା ପ୍ରସିଦ୍ଧ ବାବା ଆଖଣ୍ଡଳମଣି ମନ୍ଦିର, ସେ ତାଙ୍କ ତୋରଣ ଗେଟ୍। ଆସି ଭଦ୍ରକ ପହଞ୍ଚିଗଲି। ସେଠି ଆମର ଇଏ ହେଲା ଆରଡ଼ି ଛକ। ଇଏ ହେଲା ଆରଡ଼ି ଛକରୁ ଆଖଣ୍ଡଳମଣି ତୋରଣଟା। ଆପଣ ଏଇ ରାସ୍ତାରେ ଯିମି। ଆପଣ ଆଖଣ୍ଡଳମଣି ଗେଟ୍ ପାଖରେ ପହଞ୍ଚିଗଲି। ସେଟା ଲୋକ ସବୁ ଯାଉଛନ୍ତି। ସେଟା ହେଉଛି ସେପଟା ଗୋଟା ହେଉଛି ଗାଡ଼ି ପାର୍କିଂ। ସେପଟେ ଦେଖନ୍ତୁ ଗାଡ଼ି ପାର୍କିଂ।
ଗାଡ଼ି ଯୋଉମାନେ ଯାଉଛନ୍ତି ଟିକେ ରଖିକି ଛାଡ଼ିବ।
ଚାଲନ୍ତୁ ଆଗକୁ ଯିବା। ଲୋକ ପୁରା ଭିଡ଼ ହେଇଗଲାଣି। ଯାଉ ଯାଉ ଦେଖିଲି ବାଟର ଜଣେ ମାଉସୀ ଛେନା କରିଛି। ଭାରି ମନ ହେଲା ଠାକୁରଙ୍କ ପାଖରେ ଭୋଗ ଲଗେଇବା ପାଇଁ। ଦେଖନ୍ତୁ କେତେ ବଡ଼ ବଡ଼ ଛେନା, ଦେଖନ୍ତୁ କେତେ ବଡ଼ ବଡ଼ ଛେନା। ସିଏ ପିସ୍ କେତେ? ଇଏ 50 ନା ଇଏ 100?
ଇଏ ଗୁରା 50 ଟଙ୍କା ନା, ଇଏ 40 ଟଙ୍କା ନା ତ।
ଇଏ ବଡ଼ ବଡ଼
ବଡ଼ ଗୁରା 100 ଟଙ୍କା।
ବଡ଼ ଛେନା 100 ଟଙ୍କା। ଆଉ ସିଏ
50 ଟଙ୍କା।
50 ଟଙ୍କା।
ହବ ଆଉ ବସା ଦେ। ହଁ, ସେଇଥିରେ ଦେଇ
ଦହି ଆସି ପହଞ୍ଚିଗଲି। କହନା କହନା, କଣ ବାଟ କି?
ସେ ଦୂରେଇ ଗୋଟେ ଫଟୋ ଉଠାନ୍ତି ଆମର।
ହଁ, ଆମର ଭାଇମାନେ ଆମର ପଣା ପ୍ରସ୍ତୁତ କରୁଛନ୍ତି। ଇନ ଆରମ୍ଭ ତରଫରୁ ଆମ ଭାଇମାନେ ସବୁ ଆସି ପହଞ୍ଚିଲେଣି। ଆହୁରି ଭାଇମାନେ ସବୁ ଆସି ପହଞ୍ଚିବେ। ହଁ, ଭାଇ ଆମର ଆସି ପହଞ୍ଚିଲେଣି। ପଣା ଚାଲିଛି, ପ୍ରସ୍ତୁତ ଚାଲିଛି। ପୁଦିନା ଚଟଣି।
ଭାଇ ଟିକେ ସାଇଡ୍ ହେଲ, ଡେଇଁ ପଡେ।
ପଳ।
ବେଶୀ ଦିନ ଇଏ ଲାଗିବ ବୁଢ଼ା।
ପଣା ପୁରା ପ୍ରସ୍ତୁତ ହେଇଗଲା, ଦିଅ।
ଲେଟ୍ ହେଇଗଲେ ଦୁନିଆ କାମ।
ଭାଇମାନେ ଆସି ପହଞ୍ଚିଗଲେ। ମନ୍ଦିର କେତେ ବାଟ ରହିଲା?
ଆଉ
ହଁ, ପରେ ଯିବା। ଦିଆଯିବ ନା, ସମସ୍ତଙ୍କୁ ଦିଆଯିବ ନା।
ନା ମ, ତଳୁ ବୁଡେଇକି କାଢିଲେ ଲଙ୍କା ଆସିବନି।
କିଛି ଆସିଲା ପତ୍ର, କିଛି ଆସିଲା ନା?
ବଡ ଭାଇ ମାନେ ଟେଷ୍ଟ କରିବେ।
କର।
ଠିକଠାକ ଅଛି କି ନାହିଁ ଆଗେ ଦେଖ।
ଦିଅ, ଆସିଲେଣି।
ଠିକ ଅଛି ନା?
ଠିକ ଅଛି ପୁରା, ଲୁଣ ଫୁଣ ରାଗ ରାଗ ଲାଗୁଛି।
ରାଗ ତ ଲାଗିବ ଆଉ
ଦହି, ଲେମ୍ବୁ, ପୁଦିନା ପତ୍ର, ଧନିଆ ପତ୍ର ସବୁ ପଡ଼ିଲା ଏଟା।
ଗ୍ଲାସ ହଜା, ଗ୍ଲାସ ହଜା, ଏଇଠି ଗ୍ଲାସ ହଜା। ସମାଜ ମଙ୍ଗଳ କାମ ଜାରି ରଖିବ। ୟାର ହଉଛି
ପୁରା ଟଙ୍କ ତୋରାଣୀ ପ୍ରସ୍ତୁତ ହେଇଗଲା। ଦେଖ।
ଭଦ୍ରକ ଆରମଗଡ଼ ସଂଘର ମୋ ପ୍ରେସିଡେଣ୍ଟ ନରେନ୍ଦ୍ର କୁମାର ସାହୁ। ଆଜି ଯେଉଁ ଆମର ଭଦ୍ରକ ଆରମଗଡ଼ ସଂଘ ଆଜି ମୁଣ୍ଡ ଟେକିଛି, ଇଏ ଆଜି ସମାଜ ପାଇଁ ମୁଣ୍ଡ ଟେକିବା, ସମାଜର ଉନ୍ନତିମୂଳକ କାର୍ଯ୍ୟ କରିବା। ଆଜି ଆମ ଏଇ ସଂଗଠନ 2022ଠୁ ଷ୍ଟାର୍ଟ କରିଛୁ। ଆମର ଏ ସଂଗଠନ ବ୍ଲଡ଼ ଡୋନେଟ୍ କରିଛି, ଆଉ ଅସହାୟ ଗରିବମାନଙ୍କୁ ବି ସାହାଯ୍ୟ କରୁଛି, ଆଉ ବଡ଼ ବଡ଼ ଧର୍ମାନୁଷ୍ଠାନ ବି ମଧ୍ୟ ଏସବୁ ମାନେ ସେବା ଯୋଗାଇ ଆସୁଛି। ଆଗକୁ ମଧ୍ୟ ଏସବୁ କାର୍ଯ୍ୟକ୍ରମ ଜାରି ରଖିବ। ଆଉ ଆମର ମେମ୍ବର ଭାଇମାନେ ସବୁବେଳେ ଆକ୍ଟିଭ ଅଛନ୍ତି। କୌଣସି କାର୍ଯ୍ୟକ୍ରମରେ ସେମାନେ କେବେ ପଛଘୁଞ୍ଚା ଦିଅନ୍ତିନି, ସବୁବେଳେ ଆଗେଇ ଆସନ୍ତି। ଆଉ ତାଙ୍କର ମନୋବୃତ୍ତି ସବୁବେଳେ ଏଇ ଧାରା ଜାରି ରହିବ ମୁଁ ଆଶା କରେ। ଆଗକୁ ମଧ୍ୟ ସେମାନଙ୍କର କେବେ ମନୋବଳ ଦୁର୍ବଳ ହେବ ନାହିଁ, ମୁଁ ଏ ଆଶା କରୁଛି। ଆଗକୁ ମଧ୍ୟ ଏ କାମ ଜାରି ରହିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶିବ। ଗଡ଼ିଲି ବାବା।
ଆଖଣ୍ଡଳମଣି ମନ୍ଦିର ଆଡ଼କୁ ଅଗ୍ରସର ହେଲି। ବଡ଼ା ଲୋକ ସବୁ ଯାଉଛନ୍ତି, ଭିଡ଼ ପୁରା ଅଧିକା ହେଇଗଲାଣି। ମୁଁ ଗୋଟେ ଆଗେ ଆଗେ ଚାଲିଛି, ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ ପୁରା ଗଣ୍ଡଗୋଳ ଚାଲିଛି ଠାକୁର ମେଳାରେ, ପୁରା ଗଣ୍ଡଗୋଳ। ବାବାଙ୍କର ଆଖଣ୍ଡଳମଣି ଏଇଟା ପ୍ରସିଦ୍ଧ, ତାଙ୍କ ମେନ୍ ଭୋଗ। ପ୍ରବଳ ଭିଡ଼ ଦେଖନ୍ତୁ, ସମସ୍ତେ ତିଳକ ଚିତା ଲଗେଇ ସବୁ ଆସିଛନ୍ତି। ପରେ ପ୍ରଭୁଙ୍କ ଦୟା, ଦେଖାଯାଉ ବାବାଙ୍କୁ ଆଜି ଠାକୁର ଦର୍ଶନ ମିଳୁଛି ନାହିଁ। ମନ୍ଦିର ଭିତରକୁ ମୋବାଇଲ ମନା। ଜୟ ଶିବ ଶମ୍ଭୁ। ଦର୍ଶନ କରିକି ଆସିଲୁ। ଦେଖନ୍ତୁ ପ୍ରବଳ ଭିଡ଼ ଚାଲିଛି। ସମସ୍ତେ ଏଠି ଚନ୍ଦନ ଚିତା ଲଗାଉଛନ୍ତି। ଦେଖନ୍ତୁ କେତେ ଭିଡ଼ ଦେଖନ୍ତୁ, ସବୁ ଧୂପ ସବୁ ଲଗାଉଛନ୍ତି।
ଆମେ ଆଇଲୁଣୁ ଭୋରୁ ପୁରା।
ଜୟ ବାବା ଆଖଣ୍ଡଳମଣୀଶ୍ୱରାୟ ନମଃ।
ଏଇ ଝିଅ ମତେ
ନନା ସମସ୍ତ ଚନ୍ଦନ ଲଗାଉଛନ୍ତି। ଲାଇନ୍ ଦେଖନ୍ତୁ, ଏତେ ଭିଡ଼ ବାବା। ଦେଖନ୍ତୁ ଏସବୁ ଲାଇନ୍ ହେଇକି ଆସୁଛନ୍ତି, ସେପଟ ଲାଇନ୍ କରୁଛନ୍ତି, ଏଇପଟ ଲାଇନ୍ ଏପଟ ଲାଇନ୍ ହେଇକି ଏଇପଟ ସେପଟକୁ ଭିତରକୁ ଯାଉଛନ୍ତି ଦର୍ଶନ କରିବା ପାଇଁ। ଏ ଲାଇନ୍ ଭିଡ଼ ଦେଖନ୍ତୁ, ଇଏ ଲାଇନ୍ ପୁରା ଲାଗିଛି, ପୁରା ଏଇଠି ପୁରା ଲାଇନ୍ ଲାଗିଛି, ଏଇଠୁ ଆସିବେ। ପଇସା ଲଗାଉଛନ୍ତି। ଜୟ ଶିବ ଶମ୍ଭୁ, ଜୟ ବାବା ଆଖଣ୍ଡଳମଣି ପ୍ରଭୁ ଆରଡ଼ି।
ହଁ, ଏଇଠି ତ ଲଗଉଛନ୍ତି।
ଯାହା ବାବାଙ୍କ ଦ୍ୱାରା ଭଲ ଭଲ ଦର୍ଶନ ହେଇଗଲା। ମୁଁ ଗୋଟେ ପଛପଟେ ଯାଉଛି, ଏ ତାଙ୍କ ମନ୍ଦିର। ଜୟ ବାବା ଆଖଣ୍ଡଳମଣି। ପୁରା ଭୋଗ ପଡ଼ିଆ। ଇଏ 50 ଟଙ୍କା, ଇଏ ବଡ଼ 100 ଟଙ୍କା।
ପୁରା ଦେଖ 140, 150, ଆମେ 100 ଟଙ୍କା କାଟିକି ବିକୁଛୁ।
ଭଲ। ଏ 50 ଟଙ୍କା ଗୋଟେ ଦିଅ। ଆପଣମାନେ ଦେଖିପାରୁଛନ୍ତି କେତେ ଭିଡ଼। ଭଦ୍ରକ ଥିବା ପ୍ରସିଦ୍ଧ ବାବା ଆଖଣ୍ଡଳମଣି। ଯାଉ ଦର୍ଶନ ସାରିକି ଆସିଲି, ମୁଁ ଚାଲିଲି ଘରକୁ।